ଲାଷ୍ଟ ଇୟର୍ ପାଇଥିଲା ଆପଣଙ୍କର ହାଇଦ୍ରାବାଦରେ ନ୍ୟାସନାଲ୍ ଗେମ୍ ଅର୍ଗାନାଇଜ୍ ହେଇଥିଲା। ସେଇଥିରେ ସଟପୁଟ୍ରେ ଆପଣଙ୍କ 4 କେଜି କ୍ୟାଟେଗୋରୀରେ ଫାଷ୍ଟ ଗୋଲ୍ଡ ମେଡ଼ାଲ ପାଇଛି ଆଉ ଆପଣଙ୍କର ଇଏରେ ରନିଂରେ ସେକେଣ୍ଡ ହେଇଥିଲା। ଏଇ ବର୍ଷ ଗୁରଗାଁରେ ଆପଣଙ୍କର ନ୍ୟାସନାଲ୍ ଗେମ୍ ଯେଉଁ ହେଇଥିଲା, ସ୍ପେଶାଲ ଅଲିମ୍ପିକ୍ସର କୋଲାବରେସନ୍ ମିଶିକି ସେ କରିଥିଲେ, ସେଇଥିରେ ସେ ସଟପୁଟ୍ରେ 4 କେଜି କ୍ୟାଟେଗୋରୀରେ ଗୋଲ୍ଡ ମେଡ଼ାଲ ପାଇଛି। କାହିଁକି ଯେତେବେଳେ ଆମେ ଆଶା କରିନଥିଲୁ ସ୍ପେଶାଲ କ୍ୟାଟେଗୋରୀରେ ଆମେ ସେ ଚାଲିପାରିବ କି ନ କରିପାରିବ, ଛୁଆବେଳୁ ଯେଉଁ ଡରଟା ଥିଲା, ସେ ସେଇ ସବୁକୁ ଓଭରକମ୍ କରି ସେ ବହୁତ ଆଗକୁ କରିଛି। ତାର ଚେଷ୍ଟାଟା ବି ସେ ସବୁଦିନ କରୁଛି। ସକାଳୁ ସନ୍ଧ୍ୟାରେ ତାର ପ୍ରାକ୍ଟିସ୍ କରି ଏତେ ଦୂର ପରେ ଯେଉଁ ଗଲାବେଳକୁ ନିଶ୍ଚୟ ଖୁସି ଲାଗୁଛି। ଯେତେବେଳେ ସକ୍ସେସଟା ମିଳୁଛି ଆଉ ସମସ୍ତଙ୍କଠୁ ଆପ୍ରିସିଏସନ୍ ତା ପାଇଁ ମିଳୁଛି, ବହୁତ ଖୁସି ବି ଲାଗୁଛି ସେତେବେଳେ। ଆଉ ଆପଣଙ୍କର 2 ଘଣ୍ଟା ଯେମିତି ହେଲେ ପ୍ରତିଦିନ ଆପଣ ଖରା, ବର୍ଷା, ଶୀତ ସବୁଦିନ ଯେଉଁ ଅଶୋକ ପ୍ରସାଦ ସାର୍ ଯିଏ ତାଙ୍କ କୋଚ୍ ଅଛନ୍ତି, ତ ତାଙ୍କ ପାଖକୁ ଯାଉଛି। ସେଇଠି ଆପଣଙ୍କର କୋଚିଂ ସକାଳୁ ନେଉଛି, ସନ୍ଧ୍ୟାବେଳେ ବି ନେଉଛି ଆଉ ଦିନବେଳେ ବି ଆପଣଙ୍କର ହୋମ୍ ଆଣ୍ଡ ଉପରେ ଯେଉଁ ଟିଚର୍ ମାନଙ୍କ ସେମାନଙ୍କ ପାଖରେ ବି ଯେତିକି ଶିଖାଉଛନ୍ତି, ସେମାନଙ୍କ ପାଖରେ ବି ଶିଖିକି ବହୁତ ଷ୍ଟ୍ରଗଲ୍ ସେ କରିଛି, ତାର କରୁଛି, ତାର ଫଳ ମିଳୁଛି ତାକୁ। ଆପଣଙ୍କର ଯେତେବେଳେ ମେଡ଼ାଲ ମିଳୁଛି କିମ୍ବା ଗେମ୍ରେ ପାଉଛି ବହୁତ, ସେତେବେଳେ ସିଏ ବି ଖୁସି ଅନୁଭବ କରୁଛି, ଆମେ ବି ବହୁତ ତା ପାଇଁ ଗର୍ବ ଫିଲ୍ କରୁଛୁ। ଆଉ ଏଇ ମାନେ ଏମ୍ଟା ଅଛି ଆକ୍ଚୁଆଲି, ସିଏ ଛୁଆବେଳେ ତ ଯାହା ଆପଣଙ୍କ ହୋମ୍ ଆଣ୍ଡ ହୋପ୍ରେ ଯାଉଥିଲା, ହୋମ୍ ଆଣ୍ଡ ହୋପ୍ରେ ବହୁତ ସେମାନେ ବି ବହୁତ ତାକୁ ହେଲ୍ପ କରିଛନ୍ତି, ବହୁତ ଗାଇଡ଼ କରିଛନ୍ତି। ଯେଉଁ ଟିଚର୍ସ ମାନେ, ଫ୍ୟାମିଲି ଫ୍ରେଣ୍ଡସ୍ ଯେଉଁମାନେ ଅଛନ୍ତି, ସେମାନେ ବି ବହୁତ ତାକୁ ଗାଇଡ଼ କରିକି ଯେତିକି ସେ ଆଜି ଯାଇ ଇଣ୍ଡିପେଣ୍ଡେଣ୍ଟ ହେଇଛି। ବଟ୍ ଏକାଡେମିକାଲି ସେ ଟିକେ ୱିକ୍ ଥିଲା। ଏବେ ଯେଉଁ କରୋନା ପରେ ଯେଉଁ ଆପଣଙ୍କର ଯେଉଁ ମୁଁ ଅଲଗା ପ୍ୟାରେଣ୍ଟ ସପୋର୍ଟ ଗ୍ରୁପ୍ ସାଥିରେ, ଯେଉଁ ଅର୍ଗାନାଇଜେସନ୍ ସାଥିରେ ମୁଁ ଆଟାଚ୍ ହେଲି, Down Syndrome Federation of India ସାଥିରେ, ତାପରେ ଏକାଡେମିକାଲି ତାକୁ ମୁଁ କେମିତି ଆଡ଼ଭାନ୍ସ କରିପାରିବି, ସେଇ ହିସାବରେ ସେ ଯାଉଛି ଆଗକୁ। ଏବେ 10th ପାଇଁ ସେ ପ୍ରିପେୟାର କରୁଛି NIOS ଥ୍ରୁରେ। ତ ଏବେ ସେ ପ୍ରିପାରେସନ୍ ତାର ଚାଲିଛି।
मैं गेम में मैं हैदराबाद में मैं शॉट पुट में फर्स्ट आया हूँ और रणजी में सेकंड हुआ हूँ। और एक जैसे में मैं गुड़गांव में शॉट पुट में फर्स्ट आया हूँ। बहुत खुश लगा, बहुत प्राउड फील लगा। आगे जाने के लिए मैं स्पेशल ओलंपिक और इंटरनेशनल जाऊंगा। अभी बहुत प्रैक्टिस कर रहा हूँ, थोड़ा टेक्निक होते फिर भी करता हूँ।